ନମସ୍କାର। ଆଜି ଆଉ ଏକ ବିଶେଷ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ମୁଁ ଅଛି। ନୂତନ ବର୍ଷକୁ ଆପଣ ସ୍ୱାଗତ କରୁଛି। ନୂତନ ବର୍ଷରେ ମୁଁ ତିନିଟି କଥା କହିବି ଆପଣ ଆଜ୍ଞା। ଆମେ ଯେମିତି ଆଜି ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ଆଜି ଯେମିତି ସମସ୍ତଙ୍କର ମଙ୍ଗଳ ମନାସୁଛନ୍ତି, ଯେମିତି ସମସ୍ତଙ୍କ ଶୁଭ ହେଉ ମଙ୍ଗଳ ହେଉ ଆଜି ଆମେ କହୁଛନ୍ତି, ଆମେ ସବୁଦିନ ଯଦି ସମସ୍ତଙ୍କ ଶୁଭ ମନାସିବା, ସମସ୍ତ ମଙ୍ଗଳ ମନାସିବା, ଦୁନିଆ ସୁନ୍ଦର ଲାଗିବ କହିଲେ ବହୁତ ଭଲ ଲାଗିବ। ଦ୍ୱିତୀୟ କଥା କହିବି ଆଜ୍ଞା, ପ୍ରଶଂସା। ଯଦି ଆପଣ ଦୁନିଆରେ ଏମିତି କୌଣସି ଲୋକ ନାହାନ୍ତି ଯେ ଦୁନିଆରେ ପ୍ରଶଂସା ନ ଚାହେଁ, ସମସ୍ତେ ପ୍ରଶଂସା ଚାହାନ୍ତି। ଆଉ ଯଦି ଆପଣ ପ୍ରଶଂସା ଚାହୁଁଛନ୍ତି, ସମସ୍ତେ ପ୍ରଶଂସା କରନ୍ତୁ। ଯଦି ଆପଣ ପ୍ରଶଂସା କରିବେ, ଆଉ ପ୍ରଶଂସା ହିଁ ପାଇବେ। ଯଦି ମୁଁ ଆପଣ ପ୍ରଶଂସା କରିବି, ଆପଣ ମୋତେ ହିଁ ପ୍ରଶଂସା କରିବେ। ତେଣୁ ଯଦି ଆପଣ ପ୍ରଶଂସା ପାଇବାକୁ ଚାହୁଁଛନ୍ତି, ତାହେଲେ କୌଣସି ବ୍ୟକ୍ତିଙ୍କର ସମସ୍ତ ନେଗେଟିଭ୍ କଥା ଭୁଲି ଯାଆନ୍ତୁ। ସବୁବେଳେ ତାଙ୍କର ଭଲ କଥା ମନେ ରଖି ତାଙ୍କ ସହ ପ୍ରଶଂସା କରନ୍ତୁ। ତୃତୀୟ କଥା ହେଲା, ଆଜି ଯେଉଁ ନୂତନ ବର୍ଷ ଅଛି, ଆମେ ସମସ୍ତେ କିଏ ଭୋଜି କରୁଛନ୍ତି, କିଏ ମଟନ୍ ଚିକେନ୍ ବା ସାଧା ଦିନ ଆଜି କରୁଛନ୍ତି। ଯେଉଁ ସାଧା କରୁଛନ୍ତି, ଆମେ ଆଟଲିଷ୍ଟ ଖାଉଛନ୍ତି। ଦୁନିଆରେ ବହୁତ ଲୋକ ଏବେ ବି ଖାଇବାକୁ ପାଉନାହାନ୍ତି, ଉପାସ ଅଛନ୍ତି। ତେଣୁ ଗୋଟେ କଥା ନାହିଁ ନା, ଆପଣ ଚପଲ ନାହିଁ ବୋଲି ମନ ଦୁଃଖ କରୁଛନ୍ତି କି? ମନ ଦୁଃଖ କରନ୍ତୁନି, ଲୋକଙ୍କର ପାଦ ବି ନାହିଁ। ତେଣୁ ଦୁନିଆରେ ଆପଣ ଯାହା ବି ଅଛି, ଗୋଟେ ଗୀତ ଅଛି, ଏ ଜୀବନ ଯୌବନ ସବୁ ପରା ତୁମ ଧନ। ଜୀବନ ଅଛି, ଯୌବନ ସବୁ କିଛି ଅଛି, ତାହେଲେ ଆଉ ଦୁଃଖ କାହିଁ କରୁଛନ୍ତି? ନଥାଉ ନା, ଯେ ପେଟକୁ ତ ଗୁଣ୍ଡେ ଖାଇବା ମିଳୁଛି, ଖାଉ ନ ପାଉ, ହାତ ଗୋଡ଼ ତ ଅଛି ନା, ତ ସେଥିରେ ଖୁସି ହୁଅନ୍ତୁ। ଆପଣ ଖୁସି ପାଇବେ, ପ୍ରଶଂସା ପାଇବେ ଏବଂ ସମସ୍ତ ଶୁଭ ମନ ଆସିଲେ ଆପଣ ଖୁସିରେ ହିଁ ରହିବେ। ରହିଲି, ନମସ୍କାର।